ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର DSC 3ରେ ଯେଉଁ ଅଛି ଚିତ୍ରଗ୍ରୀବର ଉଚିତ ଅଭିମାନ। ତ ତା'ର ଦୁଇଟା କାହାଣୀ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ତ ପ୍ରଥମ କାହାଣୀ କ'ଣ ଥିଲା ନା କପୋତରାଜ ଚିତ୍ରଗ୍ରୀବଙ୍କ ଉଚିତ ଅଭିମାନର କାହାଣୀ, ଏବଂ ତାପର କାହାଣୀ ଥିଲା ଇଂଲଣ୍ଡ ରାଜା ଏଡୱାର୍ଡଙ୍କର ଉଚିତ ଅଭିମାନର କାହାଣୀ। ତ ଦ୍ୱିତୀୟ କାହାଣୀ ବି ସରିଯାଇଛି। ଏବେ ଆମେ ଆଲୋଚନା କରିବା ତାଙ୍କର ତୃତୀୟ କାହାଣୀ କ'ଣ ଥିଲା। ତ ତୃତୀୟ କାହାଣୀ କ'ଣ ନା ବିଷ୍ଣୁ ଶର୍ମା ଯେତେବେଳେ ତାଙ୍କ ପୁତ୍ରମାନଙ୍କରୁ ରାଜପୁତ୍ରମାନଙ୍କୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଏଇସବୁ କାହାଣୀ ଶୁଣାଉଥିଲେ ବା ଏଇସବୁ ଗଳ୍ପ ତାଙ୍କୁ ଶୁଣାଉଥିଲେ। ତ ଦୁଇଟି ଗଳ୍ପ ତ ମୁଁ କହିସାରିଛି, ତାଙ୍କ ଦୁଇଟି କାହାଣୀ। ତ ଏବେ ତୃତୀୟ କାହାଣୀ କ'ଣ ଅଛି ଦେଖିବା। ତ ତୃତୀୟରେ କାହାଣୀରେ ଆମର ଅଛି, ସ୍ୱାଧୀନ ଭାରତବର୍ଷର ପ୍ରଥମ ଅଗଷ୍ଟ 15 ପାଳନ କରାଯାଉଥାଏ। ଲକ୍ଷ୍ନୌରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଗୋବିନ୍ଦବଲ୍ଳଭ ପନ୍ଥ ଭାଷଣ ଦେଉଥାନ୍ତି। ତ ଆମର ସ୍ୱାଧୀନ ଭାରତବର୍ଷର ପ୍ରଥମ ଅଗଷ୍ଟ 15, ତ ଅଗଷ୍ଟ 15 ଆମର ଯେଉଁ ପାଳନ କରାଯାଉଥିଲା, ସେତେବେଳେ ଲକ୍ଷ୍ନୌରେ ଯେଉଁ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ଗୋବିନ୍ଦବଲ୍ଳଭ ପନ୍ଥ ଯିଏ, ସେ ଭାଷଣ ଦେଉଥାନ୍ତି। ତ ସେ ଗୋବିନ୍ଦବଲ୍ଳଭ ପନ୍ଥ ଯିଏ ଆମର ସ୍ୱାଧୀନତା ଦିବସରେ ଭାଷଣ ଦେଉଥାନ୍ତି, ଲୋକ ଉତ୍କର୍ଣ୍ଣ ହୋଇ ଶୁଣୁଥାନ୍ତି। ତ ଲୋକ ପୁରା ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ। ବ୍ରିଟିଶମାନଙ୍କ ଠାରୁ ଭାରତୀୟ ନେତାମାନେ ଯେତେ ନିର୍ଯାତନା ସହିଛନ୍ତି, ସବୁ କଥା ଆଜି ବୋଧହୁଏ ପନ୍ଥ କହିବେ ବୋଲି ଲୋକେ ଭାବୁଥାନ୍ତି। ତ ଯେହେତୁ ଅଗଷ୍ଟ 15ରେ ଭାଷଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ତ ଲୋକମାନେ ଭାବୁଛନ୍ତି କି ବ୍ରିଟିଶମାନଙ୍କ ଠାରୁ ଆମେ ଯେତେ ନିର୍ଯାତନା ଅତ୍ୟାଚାର ସହିଛନ୍ତି, ସେସବୁ ଏଇ ଭାଷଣରେ ସିଏ କହିବେ ବୋଲି। କିଏ ନା ପ୍ରଧାନମନ୍ତ୍ରୀ ଏଇ ଭାଷଣରେ କହିବେ କି ଆମେ ବ୍ରିଟିଶମାନଙ୍କ ଠାରୁ କେମିତି ନିର୍ଯାତନା, କେମିତି ଅତ୍ୟାଚାର ସବୁ ପାଇଛନ୍ତି। ସଭା ଆରମ୍ଭ ହୋଇ ଶେଷ ହେଲା, କିନ୍ତୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ହେଲେ କେହି ପନ୍ଥଙ୍କ ମୁହଁରୁ ଶୁଣିବାକୁ ପାଇଲେ ନାହିଁ। ତ ସଭା ତାଙ୍କର ଆରମ୍ଭ ହୋଇକି ଶେଷ ହୋଇଗଲା ମଧ୍ୟ, କିନ୍ତୁ ସେ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ଗୋବିନ୍ଦବଲ୍ଳଭ ପନ୍ଥ, ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ହେଲେ କିଛି ବି କହିଲେ ନାହିଁ କି ଲୋକମାନେ ତାକୁ ଶୁଣିବାକୁ ପାଇଲେ ନାହିଁ। କେତେକ ଲୋକ ଅସନ୍ତୁଷ୍ଟ ହେଲେ, କେତେକ ଆଶ୍ଚର୍ଯ୍ୟ ବି ହେଲେ। ତ ବହୁତ ଲୋକ ଅସନ୍ତୁଷ୍ଟ ହେଇଗଲେ ଏବଂ ବହୁତ କିଛି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କାହିଁକି ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ କହିଲେ ନାହିଁ ଭାଷଣରେ? ଯେଉଁମାନେ ଆମ ପ୍ରତି ଏତେ ଅତ୍ୟାଚାର, ଏତେ ଅନ୍ୟାୟ କରିଛନ୍ତି, ତାଙ୍କମାନଙ୍କ ବିରୁଦ୍ଧରେ ଟିକେ ହେଲେ ବି ସେ କହିଲେନି କାହିଁକି? ସେଥିପାଇଁ ସେ ଅସନ୍ତୁଷ୍ଟ ହେଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ସେହିଦିନ ସନ୍ଧ୍ୟାରେ ଜଣେ ବିଶିଷ୍ଟ ବ୍ୟକ୍ତି ପନ୍ଥଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସେହିଦିନ ସନ୍ଧ୍ୟାରେ ଜଣେ ବ୍ୟକ୍ତି ଯାଇଥିଲେ। ପନ୍ଥ ପଚାରିଲେ, ତାଙ୍କ ଭାଷଣ ଆଜି କେମିତି ଲାଗିଲା? ସେ ଭଦ୍ରବ୍ୟକ୍ତି କହିଲେ, ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ, କାରଣ ତାଙ୍କ ଭାଷଣରେ ବ୍ରିଟିଶମାନଙ୍କର ବିରୁଦ୍ଧରେ ପଦେ ହେଲେ କିଛି ନଥିଲା। ସେଠୁ ପନ୍ଥ ଯେତେବେଳେ ସେ ଲୋକଟି ଯାଇଥିଲେ ପନ୍ଥଙ୍କୁ ଦେଖା କରିବା ପାଇଁ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଲେ କି ଆଜିର ଭାଷଣଟି କେମିତି ଲାଗିଲା? ତ ଯେଉଁ ଭଦ୍ର ବ୍ୟକ୍ତି ଜଣେ ତାଙ୍କୁ ଦେଖା କରିବାକୁ ଯାଇଥିଲେ, ସେ କହିଲେ କି ଆଦୌ ଏ ଭାଷଣ ଆମକୁ ଭଲ ଲାଗିଲା ନାହିଁ। ତାର କାରଣ କ'ଣ ନା ଏଇ ଭାଷଣରେ ଆପଣ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ହେଲେ କିଛି କହିଲେ ନାହିଁ। ଏ ଭାଷଣରେ ଆପଣ ଯେଉଁମାନେ ଆମକୁ ଏତେ ଅନ୍ୟାୟ ଅତ୍ୟାଚାର ଦେଇ ଆସିଥିଲେ, ସେମାନଙ୍କ ବିରୁଦ୍ଧରେ କିଛି ବି ହେଲେ କହିଲେ ନାହିଁ। ସେମାନେ ଏ ଦେଶର ବ୍ୟକ୍ତି, ଜାତି ତଥା ସମାଜଗତ ସବୁ ପ୍ରକାରର ଅତ୍ୟାଚାର କରିଯାଇଛନ୍ତି, ଅଥଚ ଆମେ ନୀରବରେ ସେ ସବୁ ସହି ପାଟିରେ ବି ପଦେ ହେଲେ ପ୍ରତିବାଦ କରୁନାହୁଁ। ତ ଯେତେବେଳେ ସେ ଭାଷଣ ଦେଉଥିଲେ ଏବଂ ସେ ତାଙ୍କ ବ୍ରିଟିଶମାନଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ କିଛି କହିନଥିଲେ, ସେଥିପାଇଁ ସେ ଭଦ୍ର ବ୍ୟକ୍ତି ଜଣେ ତାଙ୍କୁ ପଚାରିଲେ ଏବଂ କହିଲେ କି ସେମାନେ ଏ ଦେଶର ବ୍ୟକ୍ତି, ଜାତି ତଥା ସମାଜଗତ ସବୁ ପ୍ରକାର ଅତ୍ୟାଚାର କରିଯାଇଛନ୍ତି। ତ ବ୍ରିଟିଶମାନେ ଆମ ପ୍ରତି ବହୁତ ଅତ୍ୟାଚାର କରିଯାଇଛନ୍ତି, ହେଲେ ଆମେ ନୀରବରେ ସେସବୁକୁ ସହି ପାଟିରେ ବି ପଦେ ହେଲେ ତାଙ୍କ ବିଷୟରେ ପ୍ରତିବାଦ କରୁନାହୁଁ। ତ ସେ ଯେଉଁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆମ ପ୍ରତି, ଆମେ ତାଙ୍କ ବିରୁଦ୍ଧରେ ସହୁଛୁ ସବୁକିଛି, କିନ୍ତୁ ତାଙ୍କୁ କେବେ ହେଲେ ପ୍ରତିବାଦ କରିନାହୁଁ। ସବୁ ଶୁଣିସାରି ପନ୍ଥ କହିଲେ, ନୀରବରେ ନିର୍ଯାତନା ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ ଆମକୁ ଗାନ୍ଧୀ। ତ ଯେତେବେଳେ ଲୋକ ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏକଥା କହିଲେ, ସେତେବେଳେ ତାଙ୍କ କଥା ସବୁ ପନ୍ଥ ଶୁଣୁଥିଲେ ଏବଂ ଶୁଣି ସାରିଲା ପରେ ତାଙ୍କୁ କହିଲେ କି ନୀରବରେ ନିର୍ଯାତନା ସହି, ତ ଆମର ଶାନ୍ତ ମାନେ କିଛି କାହାକୁ ନ କହି ସବୁ କିଛି ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ପୃଥିବୀରେ ହିଂସା ପ୍ରଣୋଦିତ ତରବାରୀର ରକ୍ତାକ୍ତ ଇତିହାସର ଉଦାହରଣର ଅଭାବ ନାହିଁ, କିନ୍ତୁ ଅହିଂସା ପ୍ରତିରୋଧର ଇତିହାସ କେବଳ ଭାରତ ପରି ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ଦେଶରେ ଅଛି। ତ ସେ କହିଲେ, ଆମ ପୃଥିବୀରେ ଏତେ ହିଂସା, ରକ୍ତାକ୍ତ ଏସବୁର କିଛି ଅଭାବ ନାହିଁ, ବହୁତ କିଛି ଏସବୁ ଘଟୁଛି ସବୁବେଳେ, ସବୁ ପ୍ରତି ମୁହୂର୍ତ୍ତରେ ହିଂସା, ରକ୍ତାକ୍ତ, ତ ଯୁଦ୍ଧ ଏସବୁ ହେଉଛି ପ୍ରତି ମୁହୂର୍ତ୍ତରେ। କିନ୍ତୁ ଅହିଂସା ପ୍ରତିରୋଧର ଇତିହାସ କେବଳ ଭାରତ ପରି ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ଦେଶରେ ଅଛି। କିନ୍ତୁ ହିଂସା ତ ସବୁବେଳେ ହେଉଛି, ସବୁ ମୁହୂର୍ତ୍ତରେ ହେଉଛି, କିନ୍ତୁ ଅହିଂସା କେବଳ ଆମ ଭାରତରେ ହିଁ ଅଛି। ବାସ୍ତବରେ ଆଜି ଉଚ୍ଚ ପଦବୀରେ ରହି ପବିତ୍ର ଦିବସରେ ଅନ୍ୟ ପ୍ରତି ଆକ୍ଷେପ କରିଥିଲେ ନିଜର କ୍ଷୁଦ୍ରତା ପ୍ରକାଶ ପାଇଥାନ୍ତା। ତ ସେଇଠୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଗୋବିନ୍ଦବଲ୍ଳଭ ପନ୍ଥ କି ଯଦି ଆଜି ଏତେ ବଡ଼ ଗୋଟେ ପବିତ୍ର ଦିବସରେ ମୁଁ ପୁଣି ଏତେ ଗୋଟେ ଉଚ୍ଚ ପଦବୀରେ ଅଛି, ଯଦି ଜଣଙ୍କ ବିରୁଦ୍ଧରେ ବା ଜଣଙ୍କୁ ଆକ୍ଷେପ କରି କହିଥାନ୍ତି, ତେବେ ସେଇଟା ଗୋଟେ କ୍ଷୁଦ୍ରତା, ନିଜର କ୍ଷୁଦ୍ରତାକୁ ପ୍ରକାଶ ପାଇଥାନ୍ତା। କ୍ଷମା ହିଁ ଉଚ୍ଚତାର ଏକମାତ୍ର ପରିମାପ। ତ କ୍ଷମା ହିଁ ସବୁକିଛି। ମହାନତାର ଅର୍ଥ ହିଁ କ୍ଷୁଦ୍ର ପ୍ରତି ଉଦାରତା। ତ ମହାନତା ହେଉଛି ନା ଗୋଟେ କ୍ଷୁଦ୍ର ପ୍ରତି ଉଦାରତା। ତ ମୁଁ ଯଦି ସେଇଠି ତାଙ୍କ ବିରୁଦ୍ଧରେ କହିଥାନ୍ତି, ତ ତାଙ୍କ ଆମ ଭିତରେ କିଛି ଫରକ ରହିନଥାନ୍ତା। ସେମାନେ ଯାହା ଆମେ ବି ସେଇଆ ସେଇଥିରେ ଗଣତି ହେଇଥାନ୍ତେ। ତ ଏତେ ବଡ଼ ପବିତ୍ର ଦିବସରେ ମୁଁ କାହିଁକି ସେମାନଙ୍କ ବିରୁଦ୍ଧରେ କହିବି? ପବିତ୍ର ଦିବସରେ ଆମର କେମିତି ନୂଆ କରି ଜୀବନ ହଉ କି ନୂଆ କରି ସବୁ କିଛି ହଉ, ସେ ବିଷୟରେ ଆମେ ଆଲୋଚନା କରିବା କି କିଛି ଅଲଗା ବିଷୟରେ। ତ ଉଦାର ମନ ଗୋବିନ୍ଦବଲ୍ଳଭ ପନ୍ଥଙ୍କ ଠାରୁ ଏକଥା ଶୁଣି, ଉଦାର ମନା ଗୋବିନ୍ଦବଲ୍ଳଭ ପନ୍ଥଙ୍କ ଠାରୁ ଏକଥା ଶୁଣି ପ୍ରଶ୍ନକର୍ତ୍ତା ଭଦ୍ର ବ୍ୟକ୍ତି ଆଉ କିଛି ନ କହି ପାରି କାନ୍ଦି ପକାଇଲେ। ତ ଯେତେବେଳେ ଆମର ଗୋବିନ୍ଦବଲ୍ଳଭ ପନ୍ଥ କହିଲେ ଏସବୁ କଥା, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣେ ତାଙ୍କ ପାଖକୁ ଯାଇଥିଲେ, ସେ ଆଉ କିଛି ବି କହିପାରିଲେ ନାହିଁ, ତାଙ୍କୁ ଦେଖିକି କାନ୍ଦି ପକାଇଲେ। ତ ଇଏ ଥିଲା ତିନିଟା କାହାଣୀ। ତା ସହିତ ଆଉ ଗୋଟେ ବି ମଧ୍ୟ ସେ କହିଛନ୍ତି କି ଆମ ପୁରାଣରେ ଥିବା ଯେଉଁ ଉଚିତ ଅଭିମାନର କାହାଣୀ। ତ ଆମ ପୁରାଣରେ କ'ଣ ଉଚିତ ଅଭିମାନର କାହାଣୀ ଅଛି ନା, ଆମ ପୁରାଣରେ, ପୁରାଣ ଇତ୍ୟାଦିରେ ମଧ୍ୟ ଉଚିତ ଅଭିମାନର ଅନେକ ଉଦାହରଣ ରହିଛି। ତ ଇଏ ତ ଥିଲା ତିନିଟା କାହାଣୀ ତାଙ୍କର ସ୍ୱତନ୍ତ୍ର, କିନ୍ତୁ ସେ ତାପରେ ଆଉ କିଛି ମାନେ ଦେଖେଇଛନ୍ତି କି ଆହୁରି ମଧ୍ୟ ଆମର କାହାଣୀ ଅଛି। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ପ୍ରସଙ୍ଗ କର୍ମେ ଏଠାରେ ମହାଭାରତ ଏକ ଉଚିତ ଅଭିମାନର କାହାଣୀ ମଧ୍ୟ ଉପସ୍ଥାପନା କରିଛନ୍ତି। ତ ଏଥିରେ ଗୋଲକ ବିହାରୀ ଧଳ ଆମର ମହାଭାରତ କଥା ମଧ୍ୟ ଏଥିରେ କହିଛନ୍ତି। ସେ ତ ତିନିଟା କାହାଣୀ ଆମର ଥିଲା ସ୍ପେସିଫିକ୍, କିନ୍ତୁ ଇଏଟା ହେଉଛି ଯେଉଁ ତାପର କାହାଣୀ କ'ଣ ନା ଆମର ମହାଭାରତ କଥା ସେ ଏଥିରେ କହିଛନ୍ତି। ଯେତେବେଳେ ସମ୍ମୁଖରେ ଯୁଦ୍ଧର ଘନାଘୋଟ ଦେଖି ଅର୍ଜୁନ ବିଷଣ୍ଣ ହୋଇ ବସି ପଡ଼ିଥିଲେ। ତ ଯେତେବେଳେ ଅର୍ଜୁନ ତାଙ୍କର ଯୁଦ୍ଧ ଯେତେବେଳେ କରିବାକୁ ବାହାରିଥିଲେ, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଆଉ ଯୁଦ୍ଧ କରିବାକୁ ଯାଇନଥିଲେ, ସେତେବେଳେ କ'ଣ ହେଇଥିଲା? ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ କଥା କହି ଜାଗ୍ରତ କରିଥିଲେ। ତ ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଧର୍ମ କ'ଣ ଏସବୁ ବିଷୟରେ ତାଙ୍କୁ ବୁଝେଇଥିଲେ କି ଆମର ଧର୍ମ ହେଉଛି ଯୁଦ୍ଧ କରିବା। ତ ଆମ ଆଗରେ ଆମର ପରିବାର, ଆତ୍ମୀୟ କି ଯିଏ ବି ଥାଉ, ଆମେ ଯୁଦ୍ଧ କରିବା। ଯୁଦ୍ଧରେ ଆମେ ଯେଉଁ ମାନେ ଆମର କ'ଣ କ୍ଷତ୍ରିୟ, ତ କ୍ଷତ୍ରିୟର ଅଭିମାନ କ'ଣ ନା ଆମକୁ ଯେଉଁଟା ଆମ କାମ ଆମେ ସେଇଟା ହିଁ କରିବା। ତ ସେଇଠୁ ସେ କହିଥିଲେ କ୍ଷତ୍ରିୟ ତାର ଅଭିମାନ ରକ୍ଷା କରେ ଯୁଦ୍ଧରେ। ତ କ୍ଷତ୍ରିୟ ତାର ଯେଉଁ କଥାଟା କେଉଁଥିରେ ରକ୍ଷା କରେ ନା ଯୁଦ୍ଧରେ। କାପୁରୁଷ ଜୀବନ କଳଙ୍କମୟ, କ୍ଷତ୍ରିୟର ଅଭିମାନ ରକ୍ଷା କରିବା ପାଇଁ ତୁମେ ଯୁଦ୍ଧ କର। ଅର୍ଜୁନ ତାହା ବୁଝିପାରି ପୁଣି ଯୁଦ୍ଧ କଲେ। ତ ଏଥିରେ ଗୋଟେ ପୁରାଣର କାହାଣୀ କୁହାହେଇଛି। ମହାଭାରତରେ ଅର୍ଜୁନ ଯେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଯୁଦ୍ଧ କରିବାକୁ ପଶ୍ଚାତପଦ ହେଇଥିଲେ, ସେତେବେଳେ ତାଙ୍କୁ ଶ୍ରୀକୃଷ୍ଣ ବୁଝେଇଥିଲେ କି କ୍ଷତ୍ରିୟର ଧର୍ମ କ'ଣ, ତ ତୁମକୁ କ'ଣ କରିବାକୁ ପଡ଼ିବ। ତୁମ ଆଗରେ ତୁମର ପ୍ରିୟଜନ ଥିଲେ ମଧ୍ୟ ତୁମକୁ ତୁମ କର୍ମ କରିବାକୁ ପଡ଼ିବ, ତୁମର ଉଚିତ ଅଭିମାନ ତୁମକୁ ରଖିବାକୁ ପଡ଼ିବ। ତାପରେ ଅର୍ଜୁନ ବୁଝିପାରିଥିଲେ ଶ୍ରୀକୃଷ୍ଣଙ୍କ କଥା ଏବଂ ଯୁଦ୍ଧ କରିଥିଲେ। ତ ଏ ତ ଥିଲା ଆମର ଚିତ୍ରଗ୍ରୀବର ଉଚିତ ଅଭିମାନର କାହାଣୀ। ତ ଶେଷରେ ଦେଖିବା କବି କ'ଣ କହିଛନ୍ତି। ଚିତ୍ରଗ୍ରୀବର ରାଜା, ଆମର ଯେଉଁ ପ୍ରଥମ କାହାଣୀ ଯେଉଁ ଚିତ୍ରଗ୍ରୀବର ରାଜା, ଅଷ୍ଟମ ଏଡୱାର୍ଡର ରାଜା, ରାଜପୁତ୍ର, ପନ୍ଥ ରାଜପୁରୁଷ, ମନ୍ତ୍ରୀ, କିନ୍ତୁ ସମସ୍ତଙ୍କର ଆଦର୍ଶ ଥିଲା ଏକ, ସମସ୍ତଙ୍କର ଥିଲା ଉଚିତ ଅଭିମାନ। ତ ଆମେ ଯେଉଁ ତିନିଟା କାହାଣୀ ଶୁଣିଲେ ଆଉ ଆମର ଯେଉଁ ମହାଭାରତର ବିଷୟରେ ମଧ୍ୟ ଶୁଣିଲେ, ସମସ୍ତଙ୍କର ଅଭିମାନ କ'ଣ ଥିଲା ନା ଗୋଟିଏ। ପ୍ରାବନ୍ଧିକଙ୍କ ମତରେ ରିକ୍ତ ଅଭିମାନ ଅନାବଶ୍ୟକ। ତ ଯେଉଁ ରାଗ, ଅଭିମାନ, ରୁଷା ଏସବୁ ଅନାବଶ୍ୟକ, କିନ୍ତୁ ଉଚିତ ଅଭିମାନ ମନୁଷ୍ୟକୁ ଉଦାରତାର ଆଦର୍ଶରେ ଅନୁପ୍ରାଣିତ କରେ। ଯଦି ତୁମେ ଭଲ ଯେଉଁ ଭାବନା ରଖିକି ସବୁବେଳେ ଆଗକୁ ଯିବ, ସେଇଟା ଆଗକୁ ତୁମେ ନିହାତି ଭାବରେ ଯିବ। କିନ୍ତୁ ଯେଉଁ ରାଗ, ରୁଷା ଏସବୁ ଅଭିମାନ କଲେ ଏସବୁ ତୁମକୁ ଆଗକୁ ପହଞ୍ଚିବନି, ବରଂ ପଛକୁ ସବୁବେଳେ ଟାଣିବ। ମନୁଷ୍ୟ ବହୁ କ୍ଷୁଦ୍ରତାର ଉର୍ଦ୍ଧ୍ୱରେ ରଖି ମହାନତାର ମହତ୍ତ୍ୱ ପ୍ରଚାର କରେ। ମନୁଷ୍ୟ ଯଦି ନିଜ ପଦବୀର ଉଚିତ ଅଭିମାନ ରକ୍ଷା କରିପାରନ୍ତା, ତାହେଲେ ସହଜରେ ନିମ୍ନ ସ୍ତରକୁ ଖସି ପଡ଼ନ୍ତା ନାହିଁ କିମ୍ବା ଦୁନିଆ ପାଇଁ ଏତେ ଦୁଃଖ ସୃଷ୍ଟି କରନ୍ତା ନାହିଁ। ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନା ଅବସାନ ହୁଅନ୍ତା। ତ ଏଇ ପ୍ରବନ୍ଧରେ ଆମେ କ'ଣ ଜାଣିଲେ? ଆଲୋଚ୍ୟ ପ୍ରବନ୍ଧରେ ସ୍ୱାଭିମାନର ଆଦର୍ଶ ଉପରେ ମୌଳିକ ଚିନ୍ତା ପ୍ରକଟିତ ହୋଇଛି। ପ୍ରଥମ କଥା ଆମେ ଜାଣିଲେ ଆମର ସ୍ୱାଭିମାନ ଉପରେ ଆମର ମୌଳିକ ଚିନ୍ତା ପ୍ରକଟିତ ହୋଇଛି। ଚିତ୍ରଗ୍ରୀବର ରାଜା, ଅଷ୍ଟମ ଏଡୱାର୍ଡର ରାଜା ଓ ରାଜପୁତ୍ର, ପନ୍ଥ ରାଜପୁରୁଷଙ୍କ ତଥା ମନ୍ତ୍ରୀ ଆଦିଙ୍କ ସ୍ୱାଭିମାନରେ ମହତ୍ତ୍ୱ ପ୍ରତିପାଦିତ ହୋଇଛି। ତ ଏମାନେ ସବୁ କ'ଣ କରିଛନ୍ତି? ତାଙ୍କର ଉଚିତ ଅଭିମାନ ବା ଉଚିତ ମହତ୍ତ୍ୱକୁ ରକ୍ଷା କରିଛନ୍ତି।
ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏହି ପ୍ରବନ୍ଧ ମାଧ୍ୟମରେ ମଣିଷକୁ ନିଜ ଅଭିମାନ ସମ୍ପର୍କରେ ସଚେତନ କରାଇ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ପରାମର୍ଶ ଦେଇଛନ୍ତି। ତ ଏଥିରେ ଗୋଲକ ବିହାରୀ ଧଳ କ'ଣ କରିଛନ୍ତି ନା, ଏହି ପ୍ରବନ୍ଧ ମାଧ୍ୟମରେ ମଣିଷଙ୍କୁ ତାଙ୍କ ନିଜ ଅଭିମାନ ସମ୍ପର୍କରେ ସଚେତନ କରାଇଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ଯାହା ତାକୁ ସେଇ ବାଟରେ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଜଣାଶୁଣା ପ୍ରାଚୀନ କାହାଣୀ, ଇତିହାସ, କିମ୍ବଦନ୍ତୀ, ପୁରାଣ ଆଦିରୁ ବିଭିନ୍ନ ଉଦାହରଣ ଦେଇ ଏ ପ୍ରବନ୍ଧଟି ଉଚିତ ଅଭିମାନ ପାଇଁ ଉଚିତ ଶିକ୍ଷା ଦିଆଯାଇଛି। ତ ଏଇ କବିତାଟି ଆମର ବହୁତ ହୃଦୟସ୍ପର୍ଶୀ ହୋଇପାରିଛି, କାହିଁକିନା ଏଥିରେ ଗୋଟେ ମଣିଷ ତା ନିଜର ଉଚିତ ଅଭିମାନ କ'ଣ, ସେ କ'ଣ କଲେ ତା'ର ଉଚିତ ଅଭିମାନ କ'ଣ, ସେଇଟା ସେ ଜାଣିବା ଦରକାର। ତ ସେଥିରେ ଏଇ ପ୍ରବନ୍ଧରେ ହିଁ ସେ ଜଣେଇଛନ୍ତି ତିନିଟା ଗଳ୍ପ ଏବଂ ଚାରିରେ ଆମର ଅଛି ଯେଉଁ ଗଳ୍ପ, ତିନିଟା ଗଳ୍ପ ମାଧ୍ୟମରେ ଜଣେଇଛନ୍ତି ବେଶୀ। ଆଉ ତାପରେ ଆମର ତ ମହାଭାରତ ବିଷୟରେ ପୌରାଣିକରେ ଅଛି, ସେଥିରେ ମଧ୍ୟ ଜଣେଇଛନ୍ତି। ତ ଭଲ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏଇଟା ଗଳ୍ପ ଆକାରରେ ବହୁତ ଭଲ ହେଇଛି। ମୁଁ ଦୁଇଟା ଗଳ୍ପ ଆଗରୁ କରିସାରିଛି, ତାପରେ ଏଇଟା ତିନିଟାରେ ଥିଲା, ତାଙ୍କର ଯେଉଁ ତୃତୀୟ କାହାଣୀ ଥିଲା ଏଇଟା ସରିଗଲା। ତ ଚିତ୍ରଗ୍ରୀବର ଉଚିତ ଅଭିମାନ, ମୁଁ ଭାବୁଛି ଟୋଟାଲ୍ ଏଣ୍ଟାୟାର ବିଷୟ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇଭଳିଆ ଅପେକ୍ଷା କରନ୍ତୁ।